୬୩ତମ ବିଶ୍ଵଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚୈତ୍ର ପୂର୍ଣ୍ଣିମା ଦିନ କେଶରଗଡ଼ା ଗ୍ରାମରେ ଅବସ୍ଥିତ ସୁଦର୍ଶନ ବଟ ମହାପୁରୁଷଙ୍କ ନିକଟରେ ୬୩ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ, ସାମନ୍ତରାୟପୁର ଏବଂ କୋଲର ପଞ୍ଚାୟତ ସହିତ ଆଖପାଖ ପାଞ୍ଚଟି ପଞ୍ଚାୟତର ଆରାଧ୍ୟ ପ୍ରଭୁ ସୁଦର୍ଶନ ପ୍ରତିବର୍ଷ ମହାଆଡ଼ମ୍ବରରେ ପାଳିତ ହୁଏ। ମହାମାରୀ କରୋନା କାରଣରୁ ଚଳିତ ବର୍ଷ ଯଜ୍ଞକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଥିଲା। ଗ୍ରାମର ଗ୍ରାମବାସୀମାନେ ଯଜ୍ଞକୁ ଏକ ପର୍ବ ଭଳି ପାଳନ କରିଥାନ୍ତି। ସୁଦର୍ଶନ ବାହିନୀର ସଦସ୍ୟମାନେ ଯଜ୍ଞ ଦେଖିବାକୁ ଆସୁଥିବା ଭକ୍ତମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାନିଟାଇଜର ବ୍ୟବହାର କରେଇବା ଦେଖିବାକୁ ମିଳିଥିଲା। ଆଗନ୍ତୁକ ମାନଙ୍କ ମଧ୍ୟରେ କୋଭିଡ ସଚେତନତା ଦେଖିବାକୁ ମିଳିଥିଲା, ଯେପରିକି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସାନିଟାଇଜର ବ୍ୟବହାର କରିବା। ବିଶ୍ୱରୁ ମହାମାରୀ କରୋନା ଦୂରୀଭୂତ ହେଉ ବୋଲି ମହାପୁରୁଷଙ୍କ ନିକଟରେ ବିଶେଷ ପୂଜାର୍ଚ୍ଚନାର ଆୟୋଜନ ମଧ୍ୟ କରାଯାଇଥିଲା। ତିର୍ତ୍ତୋଲରୁ ଏମ.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।